ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଉପଲକ୍ଷେ ଏକ ବହୁତ ଭଲ ଓଡ଼ିଆ ପ୍ରବନ୍ଧ। ଉପକ୍ରମ। ନୂତନ ସମୃଦ୍ଧ ଓଡ଼ିଶାର ଗଠନ ଏକ ନୂତନ ସମାଜ, ସଂସ୍କୃତି ଓ ଆର୍ଥିକ ବିକାଶର ନୂତନ ଦିଗକୁ ନେଇଯାଉଛି। ଏହି ପରିପ୍ରେକ୍ଷୀରେ ଲୋକକଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସମୃଦ୍ଧ ଲୋକ ସଂସ୍କୃତି ଓ ଲୋକକଳା ଏକ ସଫଳ ସମାଜ ଗଠନରେ ଏକ ମୁଖ୍ୟ ପ୍ରସଙ୍ଗ। ଲୋକକଳା ଏପରି ଏକ ଦୃଷ୍ଟିକୋଣକୁ ଦେଇଥାଏ, ଯାହା ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ମୂଲ୍ୟବୋଧକୁ ଜୀବିତ ରଖିବାରେ ସକ୍ଷମ। ଓଡ଼ିଶାର ଲୋକକଳା ଏବଂ ସାଂସ୍କୃତିକ ଧାରା। ଓଡ଼ିଶାର ଲୋକକଳାର ଏକ ଦୀର୍ଘ ଐତିହ୍ୟ ରହିଛି। ମହାରାସ, ଝୁମର, ଛଉ ନୃତ୍ୟ, ଗୋଟିପୁଅ, ପଟ୍ଟଚିତ୍ର ଓ ସାହିଯାତ୍ରା ଏଭଳି କିଛି ଅନୁଷ୍ଠାନ ଏବଂ କଳା ଅଛି, ଯାହା ଏକ ଅବିଚଳିତ ଆଧାରରେ ଲୋକମାନଙ୍କର ସାଂସ୍କୃତିକ ଜୀବନକୁ ମୂର୍ତ୍ତ କରିବାରେ ସାହାଯ୍ୟ କରୁଛି। ଏମାନେ କେବଳ ମନୋରଞ୍ଜନର ଏକ ଉଦ୍ଦେଶ୍ୟ ନୁହେଁ, ବରଂ ଲୋକଙ୍କର ସାମାଜିକ ଜୀବନକୁ ଅତ୍ୟନ୍ତ ଆଧାର ଦେଇଥାନ୍ତି। ଏହି କଳାଗୁଡ଼ିକ ଓଡ଼ିଆ ସମାଜର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଓ ସଂସ୍କୃତିର ଆଧାର। ଆର୍ଥିକ ଓ ସାମାଜିକ ଉନ୍ନତିରେ ଭୂମିକା। ଲୋକକଳା ଅନେକ ପ୍ରକାରର ଅଛି, ଯାହା ଓଡ଼ିଶାର ଆର୍ଥିକ ଓ ସାମାଜିକ ଉନ୍ନତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଦେଶୀ ଶିଳ୍ପକଳା ଓ ହସ୍ତଶିଳ୍ପ ଭାବି ପିଢ଼ିଙ୍କ ପାଇଁ ଏକ ଗୌରବମୟ ପରମ୍ପରା ରହିଛି। ଏହି କଳାର ଉନ୍ନତି ଏକ ଭଗବାନଗତ ଓ ଆର୍ଥିକ ଦୃଷ୍ଟିରୁ ମୁଖ୍ୟ ଭାବରେ ଏହାକୁ ସମ୍ଭବ ତରିକାରେ ପରିବର୍ତ୍ତିତ କରିବାରେ ସକ୍ଷମ କରିଥାଏ। ଲୋକକଳା ଜନସାଧାରଣଙ୍କ ପାଇଁ ଏକ ଆର୍ଥିକ ଆଧାର ହେବା ସହ ସେମାନଙ୍କର ସ୍ୱାଭିମାନ ଓ ସାଂସ୍କୃତିକ ଦିଗରେ ଏକ ସବଳ ଅଭିବ୍ୟକ୍ତି ହୋଇ ଉଦ୍ଭୂତ ହୁଏ। ନୂତନ ପିଢ଼ି ଓ ଲୋକକଳା। ନୂତନ ଓଡ଼ିଶାର ଗଠନରେ ନୂତନ ପିଢ଼ିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ନୂତନ ପିଢ଼ି ଆଧୁନିକତା ଓ ପାଶ୍ଚାତ୍ୟ ସଂସ୍କୃତିର ଅଲିଅ ମଝିରେ ବଢ଼ିବାରେ ଅନେକ ଆଗ୍ରହ ରଖୁଛି, ତଥାପି ଲୋକକଳା ତାଙ୍କୁ ନିଜର ମୂଳ ସାଂସ୍କୃତିକ ସମୃଦ୍ଧି ସହିତ ଯୋଡ଼ି ରଖିବାରେ ସକ୍ଷମ ହୋଇପାରେ। ଏହା ସେମାନଙ୍କୁ ଏକ ନୂତନ ଦୃଷ୍ଟିକୋଣରେ ନିଜର ସଂସ୍କୃତିକୁ ବୁଝିବା ଓ ସମାଲୋଚନା କରିବାରେ ସାହାଯ୍ୟ କରିଥାଏ। ନୂତନ ଓଡ଼ିଶା ଏବଂ ଲୋକକଳାର ସମାରୋହ। ନୂତନ ଓଡ଼ିଶାର ଗଠନରେ ଲୋକକଳାର ଭୂମିକାକୁ ଉପେକ୍ଷା କରି ହୋଇପାରେ ନାହିଁ। ଏହା ଆପଣଙ୍କୁ ଆଧୁନିକ ଦୁନିଆ ଜୀବନର ସାଥେ ଏକତ୍ର କରି ନୂତନ ଓଡ଼ିଶାର ଗଠନକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିପାରିବ। ଲୋକକଳା ଆତ୍ମୀୟତା ଓ ଗୌରବର ଭାବନା ଜନ୍ମ ଦେଇ ସମାଜରେ ଏକତା ଓ ଆନନ୍ଦ ପ୍ରବାହିତ କରିଥାଏ। ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଲୋକକଳା ଏକ ଦେଶର ଏବଂ ଜାତିର ସାଂସ୍କୃତିକ ଅଭିବ୍ୟକ୍ତି ଅଟେ। ଏହା ଲୋକଙ୍କର ଆନ୍ତରିକ ଜୀବନ, ମନୋଭାବ ଓ ଭାବନାକୁ ପ୍ରକାଶ କରେ। ଓଡ଼ିଶାର ଏହି ସଂସ୍କୃତିର ଗହନ ଦାୟିତ୍ୱ ଓ ଉତ୍ସାହ ଅତ୍ୟନ୍ତ ଗୌରବମୟ। ଏହି ସାଂସ୍କୃତିକ ମୂଲ୍ୟ ନୂତନ ଓଡ଼ିଶା ଗଠନରେ ଏକ ମହତ୍ତ୍ୱ ଭୂମିକା ନିର୍ବାହ କରେ। ଓଡ଼ିଶାର ଲୋକକଳା ଏବଂ ଲୋକସଙ୍ଗୀତ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଜୀବନର ଏକ ଅଙ୍ଗ ଅଟେ। ସମ୍ପୂର୍ଣ୍ଣ ରାଜ୍ୟର ଏକ ଅଞ୍ଚଳ ନୁହେଁ, ସର୍ବଦା ସମସ୍ତ ଜନସାଧାରଣଙ୍କର ସମ୍ମିଳିତ ସଂସ୍କୃତି ଏବଂ ସୃଜନଶୀଳତା ମାଧ୍ୟମରେ ଏହା ଗଢ଼ି ଉଠିଛି। ଦେଶୀୟ ତଥା ଦ୍ରୁତ ପରିବର୍ତ୍ତନଶୀଳ ବିଶ୍ୱ ଅର୍ଥନୀତିରେ ଏହା ଏକ ଉଲ୍ଲେଖନୀୟ ସାଂସ୍କୃତିକ ସମ୍ପଦ ରୂପେ ଅଭିବ୍ୟକ୍ତ ହେଉଛି। ଏହା ନୂତନ ପିଢ଼ିର ମଧ୍ୟ ଆସିଥିବା ସାଂସ୍କୃତିକ ଅସ୍ତିତ୍ୱର ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ। ଉପସଂହାର। ଲୋକକଳା ଓ ଲୋକସଂସ୍କୃତି ନୂତନ ଓଡ଼ିଶାର ଗଠନରେ ଏକ ମୁଖ୍ୟ ଭୂମିକା ନେବାର ସକ୍ଷମତା ରଖେ। ସାଂସ୍କୃତିକ ମୂଲ୍ୟଗୁଡ଼ିକୁ ସ୍ଥିର ରଖି ବିଶ୍ୱବ୍ୟାପୀ ଉନ୍ନତି ଓ ପରିବର୍ତ୍ତନ ସହିତ ଏକତ୍ର ଲଢ଼ିବାକୁ ଲୋକକଳା ସାହାଯ୍ୟ କରିପାରିବ। ଆଶା କରୁଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଉପରେ ଆଧାରିତ ଏହି ପ୍ରବନ୍ଧଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।